ରାଜ୍ୟ ସମବାୟ ୟୁନିଅନ କର୍ମଚାରୀ ସଂଘର ନୂତନ ସଭାପତି ଭାବରେ ଦାୟିତ୍ୱ ନେଲେ ହରିହର ସ୍ୱାଇଁ। ସଂଘ ପକ୍ଷରୁ ଆୟୋଜିତ ଏକ ବୈଠକରେ କର୍ମଚାରୀ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି ତାଙ୍କୁ ସଭାପତି ଭାବରେ ନିର୍ବାଚିତ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ କର୍ମଚାରୀ ସଂଘର ସମ୍ପାଦକ ବିପିନ ଦାସଙ୍କ ସଭାପତିତ୍ୱରେ ପୂର୍ବତନ ସଭାପତି ରଞ୍ଜନ ଦାସଙ୍କ ଉପସ୍ଥିତିରେ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନୂତନ ସଭାପତି ଭାବରେ ହରିହର ସ୍ୱାଇଁଙ୍କୁ ପୂର୍ବତନ ସଭାପତି ରଞ୍ଜନ ଦାସ ଦାୟିତ୍ୱ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ସମ୍ପାଦକ ବ୍ରହ୍ମାନନ୍ଦ ପରିଡ଼ା, ଓଏସ୍ଡି ଚିନ୍ମୟୀ ଚାରୁଦର୍ଶନୀ, ଗୀତା ମହାପାତ୍ର, ବିଭୂତି ଦାସ, ବସନ୍ତ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ନୂତନ ସଭାପତିଙ୍କୁ ପୁଷ୍ପଗଚ୍ଛ, ଉତ୍ତରୀୟ ଦେଇ ଶୁଭେଚ୍ଛା ଜଣାଇଛନ୍ତି। ଅନୁଷ୍ଠାନର ଅଧ୍ୟକ୍ଷା ପ୍ରଭାସିନୀ ଷଡ଼ଙ୍ଗୀ, ନିର୍ଦ୍ଦେଶକ ରାଜକିଶୋର ମଲ୍ଲିକ, କିଶୋର ମେହେର ପ୍ରମୁଖ ପରିଚାଳନା କମିଟି ପକ୍ଷରୁ ଶୁଭେଚ୍ଛା ଜଣାଇଛନ୍ତି। ସଂଘର ସଭାପତି ଭାବରେ ମିଳିଥିବା ଦାୟିତ୍ୱକୁ ନିଷ୍ଠାର ସହ ତୁଲାଇବା ସହିତ କାର୍ଯ୍ୟରତ ସଂଘର ସମସ୍ତ କର୍ମଚାରୀମାନଙ୍କ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ଶ୍ରୀ ହରିହର ସ୍ୱାଇଁ ମତବ୍ୟକ୍ତ କରିଥିଲେ।
ହରିହର ସ୍ୱାଇଁ, ସଭାପତି, ଓଡ଼ିଶା ରାଜ୍ୟ ସମବାୟ ୟୁନିୟନ। ଏମ୍ପ୍ଲୟି ୟୁନିୟନର ସଭାପତି ଭାବେ ମୁଁ ଦାୟିତ୍ୱ ନେଇ ଏମ୍ପ୍ଲୟିମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ଯେଉଁ ଜିନିଷ ଏଇ ସମବାୟ ବିଭାଗରେ ଇଏ ହେଉଛି ଶୀର୍ଷ ସମବାୟ, ଏଇ ଏମ୍ପ୍ଲୟିମାନଙ୍କର ସ୍ୱାର୍ଥ ପାଇଁ ସବୁବେଳେ ମୁଁ କାର୍ଯ୍ୟ କରିବି। ସମସ୍ୟା ବିଶେଷ କିଛି ନାହିଁ। ଆମର ଘର କିଛି ଭଡ଼ା ଲାଗିନି, ଆମର କିଛି ଟ୍ରେନିଂ ପ୍ରୋଗ୍ରାମ୍ ଓଡ଼ିଶାରେ ମଧ୍ୟ କରାଯାଉଛି, ତାକୁ ଆଉ ଟିକେ ତ୍ୱରାନ୍ୱିତ କରାଯିବ। ଏଇସବୁ କାର୍ଯ୍ୟ ଆଉ ଟିକେ ଅଧିକା କରାଯିବ, ଅଧିକରୁ ଅଧିକା କରାଯିବ ଏବଂ ଯେଉଁ ଦରମା ଯେଉଁ ଷ୍ଟାଫ୍ ମାନଙ୍କର ମାସେ 2 ମାସ ହେଲା ମିଳିନି, ତାକୁ ମଧ୍ୟ କେମିତି କରିବା ପାଇଁ ଆମେ ଘର ଫର ଭଡ଼ା ଲଗେଇବୁ, ସେ ବ୍ୟବସ୍ଥାରେ ଚିନ୍ତା କରିବୁ। ନୂଆ ବିଭିନ୍ନ ପ୍ରୋଜେକ୍ଟ ଅଛି। ଆଜି ତ ମୁଁ ଦାୟିତ୍ୱ ନେଲି, ଷ୍ଟାଫ୍ମାନଙ୍କ ସହିତ ଆଲୋଚନା କରି ତାକୁ କେମିତି ତ୍ୱରାନ୍ୱିତ କରାଯିବ ଚେଷ୍ଟା କରିବି। ଆଉ
ମୁଁ ବିପିନ ଚନ୍ଦ୍ର ଦାସ, General Secretary, Odisha State Cooperative Union Employees Association। ଆଜି ଆମର ଏହି ଆସୋସିଏସନ୍ର ମିଟିଂରେ ଆମେ ନୂତନ ସଭାପତି ଭାବରେ ଶ୍ରୀଯୁକ୍ତ ହରିହର ସ୍ୱାଇଁ ମହୋଦୟଙ୍କୁ ଆଜି ଆମେ ନିର୍ବାଚିତ କରିଛୁ ଏବଂ ଆଶା ରଖିଛୁ ସେ ମହୋଦୟ ଆମ ସହିତ ଏମ୍ପ୍ଲୟିମାନଙ୍କର ସୁଖ ଦୁଃଖରେ ସାଥୀ ହେଇକି ଆସନ୍ତା ଦିନମାନଙ୍କରେ ଆମ ସହିତ କାର୍ଯ୍ୟ କରିବେ। ସେଥିପାଇଁ ଆଜି ଆମର ଗୋଟେ ବଡ଼ ଅସ୍ପିସିୟସ୍ ଡେ ବୋଲି ଆମେ ଏଇଟାକୁ ଭାବୁଛୁ। ଆଶା ରଖିଛୁ ସେ ମହୋଦୟ ଆମର ସମସ୍ତଙ୍କର ମଙ୍ଗଳ ବିଧାନ କରିବେ ବୋଲି ଆଶା।
ମୁଁ ରାଜ୍ୟ ସମବାୟ ୟୁନିୟନରେ ଓଏସ୍ଡି ଭାବରେ କାମ କରୁଛି, ଯେଉଁଟାକି ଟ୍ରେନିଂ ସେକ୍ସନର ହେଡ଼୍ ହିସାବରେ। ଆମେ ସମସ୍ତେ ଏଠି ଯେତିକି ଏମ୍ପ୍ଲୟି ଅଛୁ, ଆମ ସମସ୍ତଙ୍କର ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ଶ୍ରୀଯୁକ୍ତ ହରିହର ସ୍ୱାଇଁ ମହୋଦୟଙ୍କୁ ଆମେ ସମସ୍ତେ ତାଙ୍କୁ ଅତ୍ୟନ୍ତ ହାର୍ଟିଲି ସ୍ୱାଗତ କରୁଛୁ। ଆମେ ଆଶା ପୋଷଣ କରୁଛୁ ଯେ ଆମର ପ୍ରତ୍ୟେକ ଦିନର ଯେଉଁ କାର୍ଯ୍ୟକଳାପ, ଆମର ଚାକିରିରେ ଯାହା ସବୁ ସୁବିଧା ଅସୁବିଧା, ସେଥିରେ ସେ ଆମ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ ହୋଇ ରହିବେ। ଆଉ ଆମର ମୁଖ୍ୟତଃ ଏଇ ବିଲ୍ଡିଂରେ ଯେଉଁ ସବୁ ଅସୁବିଧା ଅଛି, ଯେମିତିକି ଆମର ବିଲ୍ଡିଂ ଏତେ ଦିନ ଧରି ହେଲାଣି, କିନ୍ତୁ ଆମର ମାତ୍ର ତିନୋଟି ଫ୍ଲୋର୍ ଏପର୍ଯ୍ୟନ୍ତ ଯାକେ ଭଡ଼ା ଲାଗିପାରିଛି। ଆଉ ବାକି ଅନ୍ୟାନ୍ୟ ଫ୍ଲୋର୍ କେମିତି ଭଡ଼ା ଲାଗିବ, ସମସ୍ତ କର୍ମଚାରୀମାନଙ୍କର କେମିତି ପ୍ରପର୍ ଡିଏ ମିଳିବ, ଆମେ ସବୁ ପେନସନ୍ ଭୋଗୀ କର୍ମଚାରୀ ନୁହେଁ, ଆମେ କେମିତି ପେନସନ୍ ପାଇବୁ, ଆମର ଜୀବନ କେମିତି ଅଧିକା ସୁଚାରୁ ରୂପରେ ଆମେ ତୁଲେଇ ପାରିବୁ, ତାର ଆଜି ମଙ୍ଗ ଧରିଛନ୍ତି ଶ୍ରୀଯୁକ୍ତ ହରିହର ସ୍ୱାଇଁ। ଆଉ ଯେଉଁଥିପାଇଁକା କି ଆମେ ସମସ୍ତେ ନିଜକୁ ବହୁତ ଆଜି ଏକ୍ସାଇଟେଡ଼୍ ଫିଲ୍ କରୁଛୁ। ଆଉ ମୁଁ ଭାବୁଛି ଯେ ଆମେ ତାଙ୍କର ଲିଡରସିପ୍ରେ ଆମେ ଆମ ଅଫିସକୁ ଆମର ଆହୁରି ଉନ୍ନତି, ଆହୁରି ଆଗକୁ, ଆହୁରି ସୁମାର୍ଗରେ ଆମେ ପରିଚାଳିତ କରାଇ ପାରିବୁ ଆଣ୍ଡ ଆମର ସମସ୍ତ ପୋଷଣ କରିଥିବା ଆଶା ନିହାତି ଫୁଲଫିଲ୍ ହେବ ବୋଲି ଆମେ ଆଶା ଓ ମଙ୍ଗଳ କାମନା କରୁଛୁ। ଆଉ ତାଙ୍କର ଦୀର୍ଘ ଜୀବନ ଆଉ ମଙ୍ଗଳ କାମନା କରି ମୁଁ ଆଜି ଏତିକିରେ ରହୁଛି। ଧନ୍ୟବାଦ।